ମନ୍ଦିର ଆମ ଗାଁର ଗୋଟେ ପାଖରେ ଥାଇଛି, ସୁନ୍ଦର ଜାଗା। ସୁନ୍ଦର ଜାଗା। ଏ ପାର୍କ ଯିବା, ପାର୍କ। ଏଇଟା ହେଉଛି ଆମର ଖମାର ଗ୍ରାମର ପାର୍କଟା, ଛୋଟ ପାର୍କ, ମିନି ପାର୍କ। କିଛି ହେଇନି ଏବେ, ଭଲ ଲାଗୁଛି। ଆମ ଗାଁ ମସ୍ତ ଦେଖାଯାଉଛି। ଆମ ପାଖରେ ଥାଇକି ବି ଦେଖିପାରୁନାହାନ୍ତି। କେତେ ସୁନ୍ଦର ଜାଗା ଆମର। ସେଇଟା ଗଡ଼ବନ୍ଧ, ଭଲ ଲାଗୁଛି। ଗଛଲତା, ବର୍ଷା ହଉଛି ବୋଧେ। ସେଇଟା ଆମର ବାଗିଡ଼ିଆ ଯିବାକୁ ରାସ୍ତା, ସେଇପଟେ ଆମର ପାତ୍ରପଡ଼ା, ଆଉ ଏପଟେ ଗଲା ଆମର ମଙ୍ଗାପଲ୍ଲୀ। ଆମେ କିନ୍ତୁ ଏଇପଟେ ଯିବୁ ପାତ୍ରପଡ଼ା ଆଗେ ଦର୍ଶନ କରି ଠାକୁରଙ୍କର। ଆମ ରାଇଡର ବାବୁ ଚଲାଉଛନ୍ତି ଗାଡ଼ି। ଦେଖନ୍ତୁ, ସେ ହେଭି ଲାଇସେନ୍ସ ଅଛି, କିନ୍ତୁ ପଇସା ଦେଇ କରିକି କରିଥିଲେ ହେଭି ଲାଇସେନ୍ସ ନା ମୁଁ ଜାଣିପାରୁନି। ଲାଇସେନ୍ସ କିନ୍ତୁ ବାଇକ୍ରେ ଦୁର୍ବଳ ଅଛି। ଦେଖନ୍ତୁ, ଆମ ବାହାରିଲୁ ଏବେ, ସିନିୟର ଲାଗୁଛି। ପାତ୍ରପଡ଼ା ଦେଖନ୍ତୁ କେମିତି ଚାଷ ହେଉଛି, ମସ୍ତ ଲାଗୁଛି। କିଛି ସମୟ ପରେ ଆମେ ପାତ୍ରପଡ଼ା ପହଞ୍ଚିଲୁ। କେତେ ସୁନ୍ଦର ଲାଗୁଛି ପାହାଡ଼। ଆମେ ଏବେ ପହଞ୍ଚିଗଲୁ ପାତ୍ରପଡ଼ାରେ, ପହଞ୍ଚିଗଲୁ। ଏଇଠି ବାବା, ଆମେ ଆଗ ମନ୍ଦିର ଆଡ଼େ ଆସିଲୁ। ମନ୍ଦିରକୁ ଆସିଲା ପରେ କେତେ ଗାଈ ଦେଖ, ରାସ୍ତା ଜାମ୍ ହେଇଗଲା ପୁରା, ଆମକୁ ବାଟ ବି ଛାଡ଼ୁନାହାନ୍ତି। ଦେଖନ୍ତୁ ମା ବାଟବାଣୀଙ୍କ ପୀଠ, କେତେ ସୁନ୍ଦର ଲାଗୁଛି। ମା ପ୍ରତ୍ୟେକ ଠାକୁର। ସୁନ୍ଦର ହେଇଛି ଜାଗାଟା ନା? ଆମ ପାତ୍ରପଡ଼ାର ସେଇଟା କ'ଣ ଫାକ୍ସନ୍ ଭାଲୁ। ଆମ ଭାଲୁ ଦେଖନ୍ତୁ, ଏଇଟା ଆମର ହେଉଛି ଫ୍ୟାକ୍ସନ୍।
କେହି ନେବେନି, କେହି ନେବେନି, ତ ଏଇଠୁ ନେଇଯିବା ତୋର।
ପାଣି ବେଶୀ କିଛି ଆସୁନି, ଡର ଲାଗୁଛି ଯିବା ପାଇଁ। ଡର ଲାଗିବନି? ସେ ତ ଆଗରେ ପୁରା ପଳେଇଲା ନା।
ଓହୋ ମାଗା 14 15 ଠକେଇବିନି ମାଗା କହୁଛି।
ଫାକ୍ସନ୍ କେତେ ସୁନ୍ଦର ଲାଗୁଛି ଜାଗାଟା। ଅଳ୍ପ ଅଳ୍ପ ପାଣି ଆସୁଛି, କିନ୍ତୁ ଓହ୍ଲେଇବା ପାଇଁ ଏବେ ଡର ଲାଗିବ, କେମିତି ଓହ୍ଲେଇବା। ସେଇଠି ଛୋଟ ଛୋଟ ସିଡ଼ି ଅଛି, ମସ୍ତ ଲାଗୁଛି ଫାକ୍ସନ୍। ସେମାନେ ମୋ ସାଙ୍ଗମାନେ ସମସ୍ତେ ଆଗକୁ ଗଲେ ନା। କେତେ ପାଣି ଦେଖନ୍ତୁ। ଆମେ ଏବେ ଛୋଟ ଥମ୍ସଅପ୍ଟା ଆଣିଛୁ, ଛୋଟ ଥମ୍ସଅପ୍ଟା ଆମେ ପିଇବୁ ଏବେ। ଦେଖନ୍ତୁ, ଓ ଆମର ଗଲେ ଏବେ ସୈନ୍ୟଦେବ ଫଟୋ ଉଠେଇବା ପୁରା ବ୍ୟସ୍ତ ଅଛି ପୁରା। ପାଣି କି ପଡ଼ିଗଲେ ଅବସ୍ଥା କ'ଣ ହବ? ସ୍ପିଡ଼ ଯାଉଛି ପାଣି, ଡର ଲାଗୁଛି। ମୁଁ ତଳକୁ ଓହ୍ଲେଇ ଯିବି ଏବେ। ଛୋଟ ଥମ୍ସଅପ୍ଟା ଆଣିଛୁ, ଆମେ ପିଇବୁ ଏବେ। ଥମ୍ସଅପ୍କୁ ଜଲଜିରା ଆଣିଛ?
ହଁ,
ହୁଁ, ଭଲ କରିଛ।
ଚାଳିଶ।
ଏବେ
ଏ ପାଣିରେ କୋଉଠି?
ସବୁ ଉଠିଗଲେ ରେ ମୋ ଛାଡ଼ିକି। ବାହାରିଲୁ ଏବେ, ପାର୍କ ଆଡ଼େ ଯିବୁ ଏବେ। ବହୁତ ଭଲ ସୁନ୍ଦର ଲାଗିଲା ଯାକୁ ଆସିକି।